ମେଡିଏସନ ଲ ବା ମଧ୍ୟସ୍ଥତା ମାଧ୍ୟମରେ ବିଭିନ୍ନ ମକଦ୍ଦମାକୁ କରାଯାଇପାରିବ ସମାଧାନ। ଓଡ଼ିଶାରେ ଦ୍ୱିତୀୟ ଜାତୀୟ ମେଡିଏସନ ସମ୍ମିଳନୀ ଆୟୋଜନକୁ ନେଇ ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ ଓ ଆଡ଼ଭୋକେଟ ଜେନେରାଲ ପିତାମ୍ବର ଆଚାର୍ଯ୍ୟ ସାମ୍ବାଦିକ ସମ୍ମିଳନୀରେ ଏକ ପ୍ରତିକ୍ରିୟା ରଖିଛନ୍ତି। ଏଭଳି ଚିନ୍ତାଧାରାକୁ ନେଇ ଆଗକୁ ବଢ଼ିବାକୁ ଯୋଜନା ରଖାଯାଇଛି। ମେଡିଏସନ ଆଇନ ମାଧ୍ୟମରେ ପଡ଼ି ରହିଥିବା କୋଟି କୋଟି ମକଦ୍ଦମାକୁ ସମାଧାନ ପାଇଁ ଉଦ୍ୟମ ଜୋରଦାର ହେଉଛି। ବୈବାହିକ ବିବାଦ, ଜମିବାଡ଼ି ବିବାଦ, ଅନ୍ୟାନ୍ୟ ଛୋଟ ଛୋଟ ମକଦ୍ଦମା ଆଦି ପଡ଼ିକି ରହୁଛି, କିନ୍ତୁ ମେଡିଏସନ ଲ ମାଧ୍ୟମରେ କମ୍ ସମୟରେ ସ୍ୱଳ୍ପ ଖର୍ଚ୍ଚରେ ଏହାକୁ ସମାଧାନ କରାଯାଇପାରିବ।
ଏଇଟା ସମଗ୍ର ଭାରତବର୍ଷର ପରିକଳ୍ପନାରେ ଯେହେତୁ ଓଡ଼ିଶାରେ ଏଇଟା ଅତି ବ୍ୟାପକ ଭାବରେ କରାଯାଉଛି, ଆମେ ତାକୁ ପ୍ରଭୀତ ଦେଖାଉଛୁ।
ଓଡ଼ିଶାରେ ହେବାକୁ ଥିବା ମେଡିଏସନ ସମ୍ମିଳନୀରେ ସୁପ୍ରିମକୋର୍ଟ ସମେତ ଦେଶର ବିଭିନ୍ନ ହାଇକୋର୍ଟର 17 ଜଣ ମୁଖ୍ୟ ବିଚାରପତି ଆସୁଛନ୍ତି, ମେଡିଏସନ ଇନଚାର୍ଜମାନେ ଆସୁଛନ୍ତି।
ମଝିରେ ଓଡ଼ିଶାର ଯେଉଁ ସ୍ୱାଭିମାନର ପ୍ରତୀକ କୋଣାର୍କ ଚକ୍ର ଅଛି ଏବଂ ଏ ଯେଉଁ ଧର୍ମର ନୀତିକୁ ଆମେ ହାଇକୋର୍ଟର ଯେଉଁ ଅବଧାରଣ କରିଛୁ ତାର ମଧ୍ୟ ରଖିଛୁ ଏବଂ ଓପେନ୍ ବୁକ୍ ରଖିଛୁ, ଯେଉଁଟା ଜ୍ଞାନର ପ୍ରତୀକ।
ଲୋକଙ୍କ ମଧ୍ୟରେ ଜନଜାଗରଣ ସୃଷ୍ଟି କରିବା ହେଉଛି ଏହାର ଉଦ୍ଦେଶ୍ୟ ବୋଲି କୁହାଯାଇଛି। ସମ୍ମିଳନୀରେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ବି ଆର୍ ଗବାଇଙ୍କ ସମେତ 10 ଜଣ ବିଚାରପତି ସାମିଲ ହେବେ। 200 ଡେଲିଗେଟ୍ସ ବା ମେଡିଏସନ ବିଶେଷଜ୍ଞ ସମ୍ମିଳନୀରେ ଯୋଗଦେବେ।
ତେଣୁ ଏଇଟା ହେଉଛି ଆମର ଥିମ୍।
ଭାରତର ପ୍ରାୟ ସମସ୍ତ ହାଇକୋର୍ଟ ବିଚାରପତି ଆସିବେ।
ଏଥିରେ ମେଡିଏସନର କନସେପ୍ଟ ଯେଉଁଗୁଡ଼ାକ ସିଏ ଏଥିରେ ପ୍ରତିଫଳନ ହେବ।
27 ଓ 28 ଦୁଇଦିନିଆ ସମ୍ମିଳନୀ ହେବ। କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାର୍ଯ୍ୟକ୍ରମରେ ଯୋଗଦେବେ।
ଆ ଉପରେ ମଧ୍ୟ ନାୟକ ପ୍ରଧାନ ଜବାବ ଦେବା।
ଅନ୍ୟ ରାଜ୍ୟର ଆଇନ ମନ୍ତ୍ରୀମାନେ ମଧ୍ୟ ଯୋଗଦେବେ।
ସାରିଲେଣି।
ଏ କାର୍ଯ୍ୟକ୍ରମ ଓଡ଼ିଶା ପାଇଁ ଗୌରବର ବିଷୟ ବୋଲି କହିଛନ୍ତି ଏଜି।
ସମଗ୍ର ଭାରତବର୍ଷରେ ବର୍ତ୍ତମାନ ଏଇଟା ଗୋଟେ ଆନ୍ଦୋଳନ ହେବାକୁ ଯାଉଛି ମେଡିଏସନ ଲ। ତେଣୁ ଏହାର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଗୋଟେ ଜନଜାଗରଣ ସୃଷ୍ଟି କରିବା ଯେ ମେଡିଏସନ ଲ ମଧ୍ୟ ଗୋଟେ ଇଫେକ୍ଟିଭ ଟୁଲ୍, ଯାହାକୁ କି ଆମେ ADR ବୋଲି କହୁଛୁ, ଅଲ୍ଟରନେଟିଭ ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍ ମେକାନିଜମ। ତେଣୁ ଓଡ଼ିଶା ପାଇଁ ଏଇଟା ଗୋଟେ ବଡ଼ ଗର୍ବ ଆଉ ସୌଭାଗ୍ୟର ବିଷୟ। ପାଖାପାଖି 200 ଡେଲିଗେଟ୍ ଯେଉଁମାନେ ମେଡିଏସନ୍, ତାଙ୍କୁ ଆମେ ମେଡିଏଟର ସ୍ପେଶାଲିଷ୍ଟ ବୋଲି କହୁଛୁ। ତେଣୁ ଭାରତବର୍ଷର ପ୍ରାୟ ସମସ୍ତ ରାଜ୍ୟର ବିଚାରପତିମାନେ ଏଥିରେ ଯୋଗ ଦେଉଛନ୍ତି। ଏଭଳି ମେଗା ଇଭେଣ୍ଟ ମୁଁ ଭାବୁଛି ଭାରତବର୍ଷରେ ପ୍ରଥମ।
ସୁପ୍ରିମକୋର୍ଟର ପ୍ରାୟ ସମସ୍ତ ସିନିୟର ମୋଷ୍ଟ ଜଜ୍, ସମସ୍ତ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଏବଂ ଅନ୍ୟ ଜଜ୍ମାନେ, ବିଭିନ୍ନ ଯେଉଁ ରେପ୍ୟୁଟେଡ୍ ଲ ଫର୍ମସ୍, ବିଭିନ୍ନ ନ୍ୟାସନାଲ୍ ଲ ୟୁନିଭର୍ସିଟି ମାନଙ୍କର ଭାଇସ୍ ଚାନ୍ସେଲର, ଇଏ ସମସ୍ତେ ଗୋଟେ ଅତ୍ୟନ୍ତ ହାଇ ଲେଭେଲର ଇଣ୍ଟେଲେକ୍ଚୁଆଲ ଗ୍ୟାଦରିଂ ଏବଂ ସେଠି ଅନେକ ବିଷୟ ବାବଦରେ ଆର ଟେକ୍ନିକାଲ ଦିଗ ଗୁଡ଼ିକ ବାବଦରେ ଅନେକ ଚର୍ଚ୍ଚା ଆଲୋଚନା ହେବ, ଯାହା ସମଗ୍ର ଦେଶକୁ ମେଡିଏସନ ଦିଗରେ ଆଗକୁ ନେବାକୁ ଗୋଟିଏ ରାସ୍ତା ଦେଖେଇବ।